ନର୍ଲା ବିଧାୟିକା ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ। କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ରୁପ୍ରା ସୁନାମୁହିଁ ସାଗର ସମେତ ଅସୁରଗଡ଼ ସାଗର, ତୋଲାପଡ଼ାର ସାଗର, ମ.ରାମପୁର ବ୍ଲକର ହରିହର ସାଗର ଓ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ନର୍ଲା ବିଧାୟିକା ମନୋରମା ମହାନ୍ତି ଶନିବାର ଦିନ ପରିଦର୍ଶନରେ ଯାଇଥିଲେ। ଏହା ସହିତ ଗ୍ରାମବାସୀଙ୍କ ସହିତ ସାଗରର ଉନ୍ନତିକରଣ ବାବଦରେ ଆଲୋଚନା କରିଥିଲେ। ତାଙ୍କ ସହିତ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସରୋଜ ସା ଓ ଜେଇ ସୌମ୍ୟରଞ୍ଜନ ମାଝୀ ଉପସ୍ଥିତ ଥିଲେ। ସାଗରର ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ବିନିଯୋଗ କରିଥିଲେ ମଧ୍ୟ ଆଖି ଦୃଶିଆ କାର୍ଯ୍ୟ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏଣୁ ପ୍ରାୟ ୫ କୋଟି ଟଙ୍କା ମଞ୍ଜୁର କରି ଏହାର ପଙ୍କୋଦ୍ଧାର, ସୁଇସ୍ ଗେଟ୍ ମରାମତି, ହୁଡ଼ାକୁ ଓସାରିଆ କରିବା ସହିତ ସୌନ୍ଦର୍ଯ୍ୟକରଣ ଓ କେନାଲ ନିର୍ମାଣ ପାଇଁ ବିଧାୟିକାଙ୍କୁ ଏକ ଦାବିପତ୍ର ଦେଇଥିଲେ। ରୁପ୍ରା ଗ୍ରାମ ଉନ୍ନୟନ କମିଟି ସଭାପତି ମହେଶ୍ୱର ସାହୁ, ଉପସଭାପତି ବନମାଳୀ ସାହୁ, ସମ୍ପାଦକ ଗୌରଚନ୍ଦ୍ର ଭୋଇ, ପୂର୍ବତନ ସରପଞ୍ଚ ଅକ୍ରୁର ସାହୁ, ସରପଞ୍ଚ ପ୍ରତିନିଧି ସୁଶାନ୍ତ ସେନାପତି, ନାଏବ ସରପଞ୍ଚ ଚନ୍ଦ୍ରମଣି ଗୌଡ଼, ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ସେନାପତି, ତେଜରାଜ ସାହୁ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ସେହିପରି ଅନ୍ୟାନ୍ୟ ସାଗରର ଉନ୍ନତିକରଣ ବାବଦରେ ବାଗପୁର ସରପଞ୍ଚ ଗୋପାଳ ହାତୀ, ଆଇନଜୀବୀ ସତ୍ୟନାରାୟଣ ସାହୁ ଓ ରାଜ୍ୟ ସରପଞ୍ଚ ସଂଘ ସଭାପତି ରମାଞ୍ଚଳ ସାହୁ, ଭବାନୀ ଶଙ୍କର ସାହୁ ଏବଂ ବହୁ କର୍ମୀ ଉପସ୍ଥିତ ଥିବା ସହ ଗୋବିନ୍ଦ ତାଣ୍ଡି ପ୍ରମୁଖ ବିଧାୟକଙ୍କ ସହ ପରିଦର୍ଶନ କରି ଉନ୍ନତିକରଣ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।